ଆମେ କିଛି ପଇସା କଲେକ୍ସନ କରିଛୁ, ଯେଉଁଟାକି ଆପଣଙ୍କ ପାଇଁ ଦେଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦେଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକଜୁଟ କରିଛୁ। ଏଇଟା କେଉଁଠୁ ଆମ ପକେଟରୁ କେହି ଦେଇନୁ, ଏଇଟା ଆପଣଙ୍କୁ ଏକଜୁଟ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ, କିନ୍ତୁ ଦୟାକରି ଏମ୍ଆର୍ଆଇ ମେସିନ୍ ଜଲ୍ଦି ଠିକ୍। ମୁଖ୍ୟମନ୍ତ୍ରୀଙ୍କର ୱାଇଫ୍ ଆସିଛନ୍ତି ୱିଥ୍ ପ୍ରୋଟୋକଲ୍। ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେନି। ଆମେ ଯାହା ସୋସିଆଲ ମିଡ଼ିଆରୁ ଯାହା ଜାଣିଲୁ।
ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କୁ ଖୁଚୁରା ଗିଫ୍ଟ, ଶୀଘ୍ର ସଜାଡ଼ ଏମ୍ଆର୍ଆଇ ମେସିନ୍। ଗଣମାଧ୍ୟମରେ ଏସ୍ସିବି ମେଡିକାଲ କଲେଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀଙ୍କୁ ଚିକିତ୍ସା ନ ମିଳିବା ପ୍ରସଙ୍ଗ ଖବର ପ୍ରସାରଣ ପରେ ବର୍ଷିଛି କଂଗ୍ରେସ। ଏସ୍ସିବି ମେଡିକାଲରେ ପହଞ୍ଚିଲା ମାନସ ଚୌଧୁରୀ ନେତୃତ୍ୱାଧୀନ ଏକ କଂଗ୍ରେସ ପ୍ରତିନିଧି ମଣ୍ଡଳ। ଅଧୀକ୍ଷକ ଡକ୍ଟର ଗୌତମ ଶତପଥୀଙ୍କୁ ଖୁଚୁରା ଟଙ୍କା ଦେବା ସହ ଏମ୍ଆର୍ଆଇ ମେସିନ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଅଧୀକ୍ଷକଙ୍କୁ ଦାବି କରିଛି କଂଗ୍ରେସ।
ଗଣମାଧ୍ୟମରେ ବାହାରିଲା ଯେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଥିଲେ କଟକ ମେଡ଼ିକାଲ ଦେହ ଦେଖାଇବା ପାଇଁ। ଯାହା ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହେଲେ ବି ସେ କଟକ ଭଳିଆ ମେଡ଼ିକାଲକୁ ଗୋଟେ ବାଛିଲେ, ଯେହେତୁ ଭୁବନେଶ୍ୱରରୁ ବହୁତ ବଡ଼ ବଡ଼ ମେଡ଼ିକାଲ ଥିଲେ। ସେଟା ଗୋଟେ ଧନ୍ୟବାଦର କଥା। ଆସିଲେ, କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ଡକ୍ଟର ତାଙ୍କୁ ଏମ୍ଆର୍ଆଇ କରିବା ପାଇଁ କହିଲେ, ଦେଖିବାକୁ ଏମ୍ଆର୍ଆଇ ପାଇଁ କରିବାକୁ ଗଲାବେଳକୁ ଏମ୍ଆର୍ଆଇ ମେସିନ୍ ଖରାପ। ଯାହା ହଉ, ଆମେମାନେ ଯଦି ଯାଇଥାନ୍ତୁ ବା ଗୋଟେ ଜେନେରାଲ ଲୋକ ଯାଇଥାନ୍ତା କି ଆପଣମାନେ ଯାଇଥାନ୍ତେ, ତାହେଲେ ବୋଧେ ଏ ଖବର ଏତେ ବାଟ ଯାଇନଥାନ୍ତା ବି ଆମେମାନେ ଜାଣିନଥାନ୍ତୁ। ଆମେ କଟକର ନାଗରିକ ହିସାବରେ ମୋର ଡ୍ୟୁଟି ଥିଲା। କଟକର ହେଉଛି ସାରା ଓଡ଼ିଶାରେ ଗୋଟେ ସବୁଠୁ ବୃହତ ମେଡ଼ିକାଲ, ଯେଉଁଠି ସାରା ଓଡ଼ିଶାରୁ ଲୋକ ବିଶ୍ୱାସ ରଖିକି ଆସନ୍ତି। ଆମେ ଆମ କର୍ମୀମାନେ ସମସ୍ତେ ମିଶିକିରି କିଛି ପଇସା ଆମେ କଲେକ୍ସନ୍ କଲୁ, ଯେଉଁଟା ତାକୁ ଆମେ ଡୋନେଟ୍ କରିଛୁ ଯେ ଆପଣ ଯେଉଁ ମେସିନ୍ ଖରାପ ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ। ଯେଉଁ ଡକ୍ଟର ବି ଦେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ସେ ଡକ୍ଟର ଏମ୍ଆର୍ଆଇ ପାଇଁ ଲେଖିଛନ୍ତି, ବୋଧେ ସେ ଅଲଗା କ'ଣ ଟେଷ୍ଟ ଲେଖିଥିଲେ ଏଇ ଜିନିଷଟା ଜଣାପଡ଼ିନଥାନ୍ତା।
ତେବେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କୁ ଚିକିତ୍ସା ମିଳିପାରୁନି, ସେଠାରେ ସାଧାରଣ ଲୋକଙ୍କ ଚିକିତ୍ସା କିପରି ହେଉଥିବ, ତାହା ଏହି ଘଟଣାରୁ ଜଣାପଡ଼ିଛି। ଏହା ବ୍ୟତୀତ କଟକ ସହରବାସୀ ମଧ୍ୟ ଟଙ୍କା ଆଦାୟ କରି ମେଡିକାଲ ଅଧୀକ୍ଷକଙ୍କୁ ଦେବା ପାଇଁ ନିବେଦନ କରିଛନ୍ତି ମାନସ ଚୌଧୁରୀ।
ନିଶ୍ଚିତ ଭାବରେ ମୁଁ କଟକ ବାରବାଟୀର ଏମ୍ଏଲ୍ଏଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ତାଙ୍କ ଫଣ୍ଡରୁ କିଛି ପଇସା ଦେବାର ଥାଏ, ସ୍କିମ୍ ଥାଏ, ତାହେଲେ ମଧ୍ୟ କିଛି ପଇସା ଦିଅନ୍ତୁ, ତୁରନ୍ତ ଭାବରେ ଆକୁ କାର୍ଯ୍ୟକ୍ଷମ କରାଯାଉ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଗ୍ରହଣଯୋଗ୍ୟ ପଦକ୍ଷେପ ନେବେ ସମସ୍ତେ। ଆଉ କଟକବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ପଇସା ଆପଣମାନେ କଲେକ୍ସନ୍ କରନ୍ତୁ, ମେଡ଼ିକାଲକୁ ଡୋନେଟ୍ କରନ୍ତୁ। ମେଡ଼ିକାଲରେ ପଇସା ନାହିଁ, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି, ମାଗଣା ଚିକିତ୍ସା ଦେଇକରି ପଇସା ସରିଗଲାଣି। ତେଣୁକରି ତୁରନ୍ତ ଭାବରେ ଆକୁ କାର୍ଯ୍ୟକ୍ରମ, ଯେଉଁ ଯେଉଁ ମେସିନ୍ ଖରାପ ଅଛି ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ଲୋକମାନେ ତାର ଉପକୃତ ହେବେ।
ତେବେ ଅନ୍ୟପଟେ ଏହି ଅଭିଯୋଗ ଭିତ୍ତିହୀନ ଓ ଭୁଲ ଖବର ପ୍ରସାରଣ ହୋଇଥିବା କହିଛନ୍ତି ଅଧୀକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ବୁଧବାର ଆସିଥିଲେ ଏମ୍ଆର୍ଆଇ ପାଇଁ ଏବଂ ତାଙ୍କର ସଠିକ୍ ରୂପେ ଏମ୍ଆର୍ଆଇ ହୋଇଥିବା ଅଧୀକ୍ଷକ କହିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ଖବର ପ୍ରସାରିତ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଲେ, ଦୁଇଟାକ ମେସିନ୍ ଆମର କାର୍ଯ୍ୟକ୍ଷମ ଥିଲା। ଆମେ ଦେଖିଲୁ ଯେଉଁଠି ଖାଲି ଅଛି ସେଇଠିକି ଆମେ ନେଇକି ଗଲୁ ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ଏମ୍ଆର୍ଆଇ ହେଲା। ତା ପାଇଁ ମୁଁ କିଛି ମତାମତ ଦେବିନି। ସେମାନେ ତାଙ୍କର କୌଣସି ପାଖରୁ ଖବର ପାଇକି ଏମିତି କରିଛନ୍ତି, ସେଥିରେ ଆମର ମତାମତ ଦେବାଟା କିଛି ଠିକ୍ ନୁହେଁ। ହଁ, ଆମର ସେଦିନ 32ଟା ଏମ୍ଆର୍ଆଇ ଆମ ମେସିନ୍ରେ ହେଇଛି, ସେପଟ ମେସିନ୍ରେ ବି ଏମ୍ଆର୍ଆଇ ହେଉଛି। ଆମ ପାଖରେ ଗୋଟେ ମେସିନ୍ ଅଛି, ଆଚାର୍ଯ୍ୟ ହରିହରରେ ଗୋଟେ ମେସିନ୍ ଅଛି, ଆଉ ଦୁଇଟା ସହିତ ଆମର ଏମ୍ଓୟୁ ଏଗ୍ରିମେଣ୍ଟ ଅଛି। ଦୁଇଟାକ କାମ କରୁଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।